ଆମର ଆଗରେ କ୍ୟାମେରା ଲାଗିଛି, CCTV ଆଗ ମେନ୍ ଗେଟ୍ରେ ଅଛି। ମେନ୍ ଗେଟ୍ରେ ଆସୁନାହାନ୍ତି ସେମାନେ, ପଛପଟେ ପାଚେରୀ ଚଢ଼ିକି ଆସୁଛନ୍ତି। କେତେ କଷ୍ଟରେ ସବୁ ଆଣିଛି, ଏଇଟା ଦେଇଦେବା। ଏଇଟା ମିଠା ମକାଟା ଦେଖନ୍ତୁ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳ 8ଟା। ତ ଜଳଖିଆ ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ସରିଗଲା। ଏବେ ଗୋଟିଏ ଭିଡ଼ିଓଟେ ମୁଁ ପୋଷ୍ଟ କରିବି। କାଲି ରାତିର ଭିଡ଼ିଓଟା ଏବେ ପୋଷ୍ଟ କରିବି। ବହୁତ କାମ ଅଛି। ରୋଷେଇବାସ ଦେଖି ଆଜି ପଖାଳ ପ୍ଲାନିଂ କରୁଛି, ପଖାଳ ପାଇଁ ସବୁ ଟିକେ ବ୍ୟବସ୍ଥା କରୁଛି। ତ ଏବେ ଭିଡ଼ିଓଟା କିଛି ସମୟ ପରେ ମୁଁ ଲୋଡ଼୍ କରିଦେବି। ତ ସବୁଦିନ ସକାଳୁ କହିଛି, ମକା, ବାଦାମ, ଚିନା ବାଦାମ, କଳା ବୁଟ, ଧଳା ବୁଟ, କାବୁଲି ଆଉ ଅଲମୋଣ୍ଡ, ଏଗୁଡ଼ା ସବୁ ସବୁବେଳେ ମୋର ଥାଏ ସେସବୁ। ଆଉ ଘୁଗୁନି, ଉପମା, ଗ୍ରୀନ୍ ମଟର ଆଳୁ ପନିର ତରକାରୀ, ଉପମା ନେଇଛି ଖାଇବାକୁ। ମୁଁ ଖାଇସାରିକି ଭିଡ଼ିଓଟା ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ତାପରେ ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟିଏ ଭିଡ଼ିଓ ପାଇଁ ରେଡ଼ି ହେବି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ ଦେଇପାରିନି, ଆଜି ଟିକେ ବହୁତ ବ୍ୟସ୍ତତା ଭିତରେ ରହିଲି। ଏବେ ସମୟ ହେଇଗଲା 8:30। ତ ଭିଡ଼ିଓଟା ଷ୍ଟାର୍ଟ କଲି, ଏବେ କରୁଛି, କାଲି ସକାଳେ ମୁଁ ପୋଷ୍ଟ କରିବି। ମାର୍କେଟ ଯାଇଥିଲି, ଆସିକି ବସି ପଡ଼ିଲି। ହଠାତ୍ ଖବର ପାଇଲି, ମାନେ ଚୋରର ଆତଙ୍କ ଏମିତି ଖେଳିଗଲାଣି, କ'ଣ କରିବି ଏବେ। ସେ ସାନ ଭଉଣୀ ଘରେ ଚୋର ପଶି, ଆଉ ସେ ଏବେ ସାଙ୍ଗେ ସାଙ୍ଗେ କଥା ହେଉଥିଲି ଭଉଣୀ ସାଙ୍ଗରେ, ଚୋର ପଶିକିରି ଘର ଭିତରେ ଚୋର ପଶି, ଭଉଣୀ କେମିତି ସାନ ଭଉଣୀ ଦେଖିପାରିଲା ଚପଲରୁ, ସିଏ ଭିତରକୁ ଯାଇକି ସିଢ଼ିରେ କବାଟ ବନ୍ଦ କରିଦେଇଛି। କବାଟ ବନ୍ଦ କରିକି ଆମ ସେ ଝିଅର କୁର୍ତ୍ତି ପିନ୍ଧି ଏସି ଲଗେଇ ରୁମ୍ରେ ଶୋଇକିରି ଭିତରେ ଦେଇଛି। ସେଠି ଆମର ସେ ଜ୍ୱାଇଁ ଫ୍ୱାଇଁ ସବୁ ଡାକିଲେ, ପୁତୁରା ଫୁତୁରା ସମସ୍ତଙ୍କୁ 7-8 ଜଣଙ୍କୁ ଡାକି ତାକୁ ଧରିକିରି ନେଇକି ଥାନାରେ ଦେଲେ। ଯଦି ଭଉଣୀ ଏକୁଟିଆ ଥାନ୍ତା, ଆଟାକ୍ କରିଥାନ୍ତା। ମୋ ଭଉଣୀ, ସାନ ଭଉଣୀଟା ଏମିତି ଡରୁକୁରି, ସିଏ ମଣିଷ କ'ଣ ବି କୁକୁର ବିଲୁଆ ଦେଖିଲେ ସିଏ ହାର୍ଟଚୋକ୍ କରିକି ମରିଯିବ। ସିଏ ଆମ ଦୁଇ ଭଉଣୀଙ୍କ ଭଳିଆ ସିଏ ନୁହଁ, ସେ ସାନ ଭଉଣୀ ଆମମାନଙ୍କ ଭଳିଆ ନୁହଁ, ସିଏ ଗୋଟେ ଅଲଗା ଟାଇପ୍ର ଲୋକ। ସିଏ ଉଲି ପାଣ୍ଡି ତ ସିଏ ଭଉଣୀଟି ମୋର, ଆଉ ସିଏ ଜମା ଭିଡ଼କୁ ନୁହଁ। ଆଉ ସିଏ ପୁତୁରା ବୋହୂ ପିଲା, ଆମ ସେ ପୁତୁରା ବୋହୂଟି ଉପରେ ଛୁଆକୁ ଧରିକି ଥିଲା ଉପର ଘରେ, ଇଏ ଭଉଣୀ ତଳେ ଥିଲା। ସେ ଜ୍ୱାଇଁ ଆମର ତାଙ୍କ କାମରେ ବାହାରେ, ଆଉ ଆମ ସାନ ପୁତୁରାଟା ବାହାରେ ଥିଲା। ଫୋନ୍ କରା କରି କରିକି ଧରା ଧରି କଲେ ତାକୁ। ଦେଖ, ଯେଉଁ ଭିତର ରୁମ୍ରେ କବାଟ ଦେଇକି ପଶିଗଲା, ସେ ଭଉଣୀ ଫୋନ୍ ଭଉଣୀକି କବାଟ ବନ୍ଦ କରିଦେଲା। ଚୋର ଯାଇକି ଉପର ଘରେ ଯାଇକିରି ଏସି ଫେସି ଲଗେଇ ବେଡ଼ରେ ଆମ ସେ ଝିଅର କୁର୍ତ୍ତି ପିନ୍ଧିକିରି ଶୋଇଥିଲା। ସେ ଭଉଣୀ ଆମର ସେଇଠୁ ଫୋନ୍ କଲା, ଦୁଆର ବନ୍ଦ ଥିଲା ଫୋନ୍, ସବୁ ଆଇଲେ, ତାକୁ ଖୋଲା ଖୋଲି କଲେ। ଉପର ଘରକୁ ଯାଇକି ଦେଖିଲା ବେଳକୁ ଚୋର ଉପର ଘରେ ଶୋଇଛି। ମାନେ କ'ଣ କହିବି ଆପଣଙ୍କୁ, ମାନେ ଭାବନ୍ତୁ, ମାନେ ଏମିତି ମାନେ ବଞ୍ଚିବା ମୁସ୍କିଲ ହେଲାଣି। ଏବେ ସୁନା ରେଟ୍ ତ ଲକ୍ଷେ ଟଙ୍କା ହେଲାଣି, ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ଏମିତି ମଣିଷକୁ ମଣିଷକୁ ମାରିକି ଖାଇବେ, ଏମିତି ଚୋର ଡକାୟତ କରିବେ। ଆମେ 2 ଦିନ 3 ଦିନ କାଳ ଆମେ ଜଗିକି ବସିଲୁ, ଏଇ ଝରକା ଖୋଲିକି ପ୍ରି ପ୍ଲାନ୍ କରିକି ବସିଲୁ, ଆମେ ତାକୁ ରେଡ଼୍ ହ୍ୟାଣ୍ଡରେ ଧରିବୁ ଆଉ ଉଚିତ ଶିକ୍ଷା ଦେବୁ। ତା ଭାଗ୍ୟ ଜୋରିଆ, ସିଏ ମୋ ହାତକୁ ଆସିଲା ନାହିଁ। ମୋ ହାତକୁ ଆସିଥିଲେ ମୁଁ ତାର ମାନେ କ'ଣ କରିଥାନ୍ତି, ମୁଁ ସେଇଟା କଳ୍ପନା କରିପାରୁନି। ଏଇଭଳିଆ ଏବେ କଥା ହେଲି, ସେଇଥିଲାଗି ଭିଡ଼ିଓଟା କଲି। ବିଶ୍ୱାସରେ ମାନେ କ'ଣ, କାହାକୁ ବିଶ୍ୱାସ କରିବେ? ଆପଣଙ୍କ ଆଖପାଖ ଲୋକ ହେଇପାରନ୍ତି, କେହି ଗୁଣ୍ଡିଖିଆ ହେଇପାରନ୍ତି। ତ ଏଇଭଳିଆ ଏବେ ଜଷ୍ଟ ମାର୍କେଟକୁ ଯାଇଥିଲି 7ଟା ବେଳେ, ଡରି ଡରି ଗଲି, ଡରି ଡରି ଆସିଲି। ଆଉ ଯାଇକି ଆସିଛି, କ'ଣ ସବୁ ଆଣିଛି ଦେଖାଉଛି। ମାନେ 2 ବ୍ୟାଗ୍ ଏମିତି ଭର୍ତ୍ତି କରିକି ଆଣିଛି। ମାନେ ମୁଁ ଯେତେବେଳେ ଯାଏ ପୁରା ମାର୍କେଟ ଉଠେଇକି ଆଣିକି ଆସେ। ମାନେ ମୋର ଏ କାନ୍ଧ ଏ ଖୁଆ ଛିଣ୍ଡେଇ ପକାଉଛି, ପୁରା ଝାଳରେ ଭିଜି ଯାଇଥିଲି। ଏଠି ବସିକି ଝାଳ ମାରୁଛି। ଏଇ କଥା ଆସୁ ଆସୁ ଭଉଣୀ ମୋତେ ଫୋନ୍ କରିଛି, ମାର୍କେଟରେ ଥିଲି, ମୁଁ ଆଉ ଫୋନ୍ ରିସିଭ୍ କଲିନି, କାରଣ 2ଟା ବ୍ୟାଗ୍ ଓହଳେଇଛି, ଫୋନ୍ ଧରିବି ଯଦି ଫୋନ୍ ଟିକେ କିଏ ଝାଙ୍କି ନେଇଯିବ। ଆଜି ରାତି କି କାଲି ରାତି ଆମେ ପୁଣି ଥରେ ଆମ ଯେଉଁ ପ୍ଲାନିଂଟା ଆମେ ଆରମ୍ଭ କରିବୁ।
ନିହାତି ସେ ଏଠିକି ଆସିବ। ସେମାନେ କ'ଣ କରୁଛନ୍ତି ଜାଣିଛନ୍ତି? ଏଇ ଯେଉଁ ପାଇପ୍ରେ ପଛପଟେ, ଆମର ଆଗରେ କ୍ୟାମେରା ଲାଗିଛି, CCTV ଆଗ ମେନ୍ ଗେଟ୍ରେ ଅଛି। ମେନ୍ ଗେଟ୍ରେ ଆସୁନାହାନ୍ତି ସେମାନେ, ପଛପଟେ ପାଚେରୀ ଚଢ଼ିକି ଆସୁଛନ୍ତି। ପଛରୁ ଆସିକି ବୁଲିକି ସେ କନ୍ଦି ରାସ୍ତାରେ ପଶିକିରି। ସେଠି ତ CCTV ନାହିଁ ଆମର। ଏବେ CCTV ଆମର ଲାଗିଯିବ ସିକ୍ରେଟ୍ ଭାବରେ। CCTV ପୁରା ବିଲ୍ଡିଂ ଚାରିପଟେ ଦୁଇଟା ଲାଗିବ। କାଲି ବୋଧେ ଲାଗିଯିବ, କାଲି ଲାଗିଯିବ। ସିଏ ପାଇପ୍ରେ ଚଢ଼ିକି ଏଇଠି ଏମାନେ ଠିଆ ହେଉଛନ୍ତି ଭୂତ ଭଳି, ସେଇପଟେ ଠିଆ ହେବେ। ଯାହାର ଡୋର୍ ସ୍କ୍ରିନ୍ ଲାଗିଥିବ ତାକୁ ଏମିତି ଆଡ଼େଇବେ, ଏଇ ଜାଲିକି ଆଡ଼େଇବେ। ଗ୍ଲାସ୍ ଯଦି ଦିଆହେଇଥିବ କିଛି ଅସୁବିଧା ନାହିଁ। ଯଦି ଗ୍ଲାସ୍, ଖରାଦିନ ସମସ୍ତ ଗ୍ଲାସ୍ ଖୋଲିକି ଶୋଇବେ। ତ ଏଇଠି ସିଏ କ'ଣ କରିବ ନା, ଏଇଠି ଆସିକି ଏମିତି ଠିଆ ହେଇକି ବାଡ଼ିରେ ତାଙ୍କର ଯେଉଁ ଚୋରି କରିବାର ବିଦ୍ୟା, ଯେଉଁ ଷଡ଼ଯନ୍ତ୍ର ଏମାନେ କରନ୍ତି, ସେଇ ସବୁଥିରେ ବାଡ଼ି ବଢ଼େଇବେ ବେଡ଼୍ ପର୍ଯ୍ୟନ୍ତ, ଲମ୍ବା ବାଡ଼ି। ସିଏ ସବୁ ତା ଦେହରେ ସିଷ୍ଟମ୍ କରିକିରି ପଠେଇକି ସବୁ ଟାଣିକି ନେବେ, ଚୁମ୍ବକରେ ଟାଣିକି ନେବେ। କ'ଣ ମାନେ ମୁଣ୍ଡ ଖରାପ ହେଇଯାଉଛି। କ'ଣ ଆପଣ ଆଜିକାଲି ଦୁନିଆରେ ଚଳିବେ, ବଞ୍ଚିବେ, ମୁଁ ତ କିଛି ବୁଝିପାରୁନି। ଚାଲନ୍ତୁ ଦେଖାଉଛି କ'ଣ ସବୁ ଧରିକି ଆସିଛି ମାର୍କେଟରୁ, କେତେ କଷ୍ଟରେ ସବୁ ଆଣିଛି। ଏଇଟା ଦେଇଦେବା ଗ୍ଲାସଟା, ଏଇଟା ଗରମ ଲାଗୁଛି ବୋଲି ଦେଇଦିଏ ନା। ଏଇଠି ଦେଖନ୍ତୁ, ଇଏ ପିଆଜ 5 କିଲେ, ଲେମ୍ବୁ 2 କିଲେ। ଏ ବ୍ୟାଗ୍ ଉଠେଇକି ଧରିକି ଆସିଲି। ଏ ମକା, ଆମର ତ ଟିକେ ମକା ସବୁବେଳେ ତରକାରୀ ହେଉଛି। ଏ ସୁଇଟ୍ କର୍ଣ୍ଣଟା, ମିଠା ମକାଟା ଦେଖନ୍ତୁ, ମିଠା ମକାଟା ଆଣିଛି। ଦେଖନ୍ତୁ, ଇଏ ମକାକୁ ସାଇଜ, ଇଏ ଗୋଟିକ 600 ଲେଖେ ଅଛି ଏ ମକା। ସେ ଟିକେ ଛୋଟ ଅଛି। ଦେଖନ୍ତୁ କେତେ ପୁରଷ୍ଟିଆ ମଞ୍ଜି ଦେଖିଲେ? ସୁଇଟ୍ କର୍ଣ୍ଣଟା ଏଇଟା ଦେଖୁଛନ୍ତି? ଦେଖନ୍ତୁ, ଏ ମକା ଆଣିଲି 5-6 କିଲେ। ଭଲ ବାଇଗଣ ଆଣିଲି, 40 ଟଙ୍କା ବାଇଗଣ, ହାଫ୍ କେଜି ଆଣିଲି। ଏଇଟା ଛଣାଛଣି ପାଇଁ ପୁରା କଷି ବାଇଗଣଟା ହାଫ୍ କେଜି। ମଟର, ଗ୍ରୀନ୍ ମଟର 3 କେଜି। ଦେଖନ୍ତୁ, ଏମିତି ସବୁ ଆଣିଲି। ଦେଖିଲେ, ଇଏ ମକା ସବୁ ମିଠା ମକା ସବୁ ଭଲ ମଞ୍ଜି ଅଛି ସବୁଥିରେ। ଆଉ ଇଏ ହେଇଠି ଦେଖନ୍ତୁ କେତେ ପୁରଷ୍ଟିଆ ପୁରଷ୍ଟିଆ ମଞ୍ଜି, ମିଠା। ଆମର ଟିକେ ଏସବୁ ଜିନିଷ ସବୁବେଳେ ଦରକାର ସକାଳୁ। ସେ ପୁଅର ସବୁବେଳେ ଦରକାର ମକା, ମୋର ବି ଦରକାର ଚଣା, ମକା ଏମିତି ସବୁ। ତ ମଟର, ଗ୍ରୀନ୍ ମଟର 40 ଟଙ୍କା ଲେଖେ, ଭଲ ମଟର ଅଛି। ଆଉ 3 କେଜି ଆଣିଲି, କାଲି 2 କେଜି ଆଣିଥିଲି, 5 କେଜି। ଆଉ ଛଡ଼େଇକି ଫ୍ରିଜରେ ରଖିଦେବି, କାହିଁକିନା ୟା ପରେ ମଟର ତ ବଢ଼ିଯିବ ନା। ଆଉ ଦେଖନ୍ତୁ ଭଲ ବାଇଗଣ, ଭଲ ଫ୍ରେଶ୍ ବାଇଗଣ, 40 ଟଙ୍କା କେଜି। ଏଇଟାକୁ ଆଣିଲି ହାଫ୍ କେଜି। ଆଉ ପିଆଜ 5 କିଲୋ ଏଇଠି ଥୁଆ ହେଇଛି। ଆକୁ ଓହଳେଇକି ଗୋଟେ ଲୋକ ଆସିବା। ଇଏ 3 କେଜି, ଇଏ 6 କେଜି ମକା, ଇଏ ଅଧ କିଲେ, ଏଇଟା କିଲେ ଅଛି 10 ଟଙ୍କା, କାକୁଡ଼ି କିଲେ। ଇଏ କେତେ କିଲେ ହେଲାଣି? 5-7 କିଲେ। ପିଆଜ 5 କିଲେ, ଲେମ୍ବୁ 2 କିଲେ। ଏକୁ ଧରିକି ଗୋଟେ ଲୋକ ଓହଳେଇକି ଚାଲି ଚାଲି 1.5 କିଲୋମିଟର ଆସିବା। ଦେଖନ୍ତୁ ପିଆଜ, 5 କିଲୋ ପିଆଜ ଆକୁ ଆଣିକି ହେଇଛି। ଲେମ୍ବୁ ଏଇଠି ଏ ଭିତରେ ଅଛି 5 କିଲୋ। ଦେଖିଲେ, 5 କିଲୋ ପିଆଜ ମୁଁ ଧରିକି ଆସିଲି। ତ ଆଜିକାଲି ପିଲା ଏମିତି ଆଣିବେ ବୋହି ବୁହାକି। ମୁଁ ତ ସବୁ ମାର୍କେଟ କରେ, ପିଲା ଯାଆନ୍ତିନି। ମୁଁ ଆଉ ଏଇନେ 5-6 ଦିନ ଯିବିନି, କାହିଁକିନା ମୋର ଗୋଡ଼ ପେନ୍ ପାଇଁ ମୁଁ ଯାଇପାରେନି। ସେଇଥିପାଇଁ ଆଜି ଦେଖିଲି ମୁଁ ଯାହା ଟିକେ, କାହିଁକିନା ମକା ତ ଫ୍ରିଜରେ ରହିବ। ଆଉ ଇଏ ଜିନିଷ ସକାଳୁ ଆମର ଦରକାର ସବୁବେଳେ। କ'ଣ କରେ ନା, ସକାଳୁ ଚିନାବାଦାମ ଯେଉଁ ମଞ୍ଜି ସେଇଟା, କଳା ଚଣା, ମଟର, ସୋଲା ଏମିତି ସବୁ, ଅଲମଣ୍ଡ ଏସବୁ ପାଣିରେ ଭିଜିଯାଏ। ସେଇଟାକୁ ସକାଳୁ ଆମର ଖିଆ ହୁଏ। ଟିକେ ଫ୍ରାଏ କରିକି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇକି, ଟମାଟୋ ଦେଇକି ସେଇଟା ଫ୍ରାଏ କଲେ ଖିଆ ହୁଏ। ଆଉ ଏଇଟାକୁ ପ୍ରାୟ ସମୟ ଜାଣିଛନ୍ତି, କାକୁଡ଼ି ଫାକୁଡ଼ି ଏମିତି ସବୁ ପାଗ କରିକି ଲେମ୍ବୁ, ଲୁଣ, ଲଙ୍କା ଦେଇକିରି ଆମର ମକାଟା କମ୍ପଲସରି ସବୁବେଳେ ବର୍ଷ 12 ମାସ ମକା ଟିକେ ଦରକାର ହୁଏ। ତ ମକା ରେଟ୍ ହେଇଯିବ ଏବେ। 40 ଟଙ୍କାରେ ମକା ଆଣିଲି, ସବୁଠି 50, 60। ତ ଦେଖନ୍ତୁ ଏ କେତେ ଫ୍ରେଶ୍ ମକା, ମାନେ ଏତେ ବଡ଼ ବଡ଼ ମକା ହେଇଛି, ମାନେ ବିଶ୍ୱାସ କରିବେନି, ଗୋଟାକ 600 ଅଛି। ଇଏ 1200 ମକା ଅଛି, 620, ଗୋଟିଏ ମକା 620 ଅଛି, 1240। ମୁଁ 40 ଟଙ୍କା ଦେଲି ଅବଶ୍ୟ। ମାନେ ଯେତେଟା ମକା ସେ ଦୋକାନୀ ପକେଇକି ଦେଖିଲେ ଆଉ ଟିକେ କମିଯିବ, ମୁଣ୍ଡକୁ ମୁଣ୍ଡା 500 ଦେବି, ହେଇପାରିଲାନି।
କିନ୍ତୁ ପୁରଷ୍ଟିଆ ମଞ୍ଜି, ପୁରା ଭରପୁର ମଞ୍ଜି ଅଛି, ପୁରା ମିଠା ମକାଟା। ମାନେ ଇଏ ଗୋଟେ ମାନେ ଅଧ ବେଲେ ହେବ ମଞ୍ଜି ବାହାରିବ। ଦେଖନ୍ତୁ, ଏ ଗୋଟେ ମକାରୁ ଅଧ ବେଲେ ହେବ ମଞ୍ଜି ବାହାରିବ। ଏମିତି ଖୁନ୍ଦି ହେଇକି ଅଛି। ଅଧା କିଲୋ 600 ଗ୍ରାମ ଅଛି, ମାନେ ଭାବୁନାହାନ୍ତି। ଆଉ ଏଇ ମକାଟା ଛୋଟ ଟିକେ ଦେଖିକିରି ଆଣିଛି। ଏଇଟା ବି ପୁରଷ୍ଟିଆ ଅଛି, ୟାର ବି ମଞ୍ଜି ଅଛି। ଦେଖନ୍ତୁ, ୟାର ବି ବଢ଼ିଆ ମଞ୍ଜି, ଦେଖନ୍ତୁ, ଇଏ ବି ପୁରା ଫ୍ରେଶ୍ ଅଛି। ତ ଏମିତି କଥା, ଏମିତି ସବୁ ଧରିକି ଆସିଛି। ତ ଏକୁ ଏଇନା ରଖା ରଖି କରିବି। ପନିର ଟିକେ ଆଣିଛି, ଯାଉଛି ପନିରଟା ବନେଇବି, ମଟର ପନିର ଟିକେ। ଆଉ ଏମିତି କଥା, କ'ଣ କରିବି? ଆପଣମାନେ ସାବଧାନ ସମସ୍ତେ ରୁହନ୍ତୁ ଏ ଚୋରମାନଙ୍କଠୁ। ଘର ଦ୍ୱାର କେହି କୁଆଡ଼େ ଛାଡ଼ିକିରି ଯାଆନ୍ତୁନି। ଯଦି କୁଆଡ଼େ ଦାଣ୍ଡକୁ ବାରିକି ଯାଉଛନ୍ତି, ସବୁବେଳେ କବାଟ ଦିଅନ୍ତୁ, ସତର୍କ ରୁହନ୍ତୁ। ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଆତଙ୍କ ମଚେଇ ସାରିଲେଣି ଏ ଚୋରମାନଙ୍କର। କାରଣ ପରିସ୍ଥିତି ଯାହା ହେଲାଣି, ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆପଣମାନେ ଆପଣ ନିଜକୁ ସୁରକ୍ଷା ଦେବା ସାଙ୍ଗରେ ପରିବାରକୁ ଏବଂ ପ୍ରତ୍ୟେକଟି ଆସନପତ୍ରକୁ ମଧ୍ୟ ଆପଣ ଯତ୍ନର ସହିତ ରଖିବେ, ନଜର ସବୁବେଳେ ରଖିବେ, କବାଟ ଝରକା ଦୁଆର ଘର ଦେଇକି ସବୁବେଳେ କେମିତି ରହିବେ, ଘରକୁ ପୁରା ଜଗିକିରି ସେଇ ଚିନ୍ତା କରନ୍ତୁ। ଆପଣ ସବୁବେଳେ ଧୈର୍ଯ୍ୟ ରଖିବେ ସବୁ କ୍ଷେତ୍ରରେ, ଯିଏ ବି ହୁଅନ୍ତୁ। ମୁଁ ସବୁ ମା ଭଉଣୀଙ୍କ ପାଇଁ କହୁଛି, ସବୁ ଛୋଟ ପିଲାମାନଙ୍କ ପାଇଁ କହୁଛି, ବଡ଼ମାନଙ୍କ ପାଇଁ କହୁଛି, ସବୁବେଳେ ସାହସ ରଖିବେ, କୌଣସି କ୍ଷେତ୍ରରେ ଡରିବେନି। ମୋ ସାନ ଭଉଣୀ ଭଳିଆ ନର୍ଭସ୍ ହେବେନି। ଯଦି ଆପଣ ନର୍ଭସ୍ ହେଇଯିବେ, ସରିଗଲା କଥା। ତେଣୁ ଷ୍ଟ୍ରଙ୍ଗ ରହିବେ ମୋ ଭଳି। ମୁଁ ଯେମିତି ସବୁବେଳେ ସତର୍କର ସହିତ ଆମେ ଧରିବା ପାଇଁ, ସେ ଲୋକ କିଏ, ସେ ଚୋର କିଏ, ଆମେ ତାକୁ ଧରିବା ପାଇଁ ଆଜି ନାହିଁ ତ କାଲି ମୁଁ ନିଶ୍ଚୟ ସକ୍ସେସ୍ ହେବି। ତ ଆପଣମାନେ ସେମିତି ସବୁଥିରେ ସାବଧାନ ରହିବେ। ତ ଭିଡ଼ିଓଟି ଏଇଠି ରଖିଦେବା, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣ କାଲି ଦେଖିପାରିବେ।